ବିଏମସିର ଫୋକସରେ ରାଜଧାନୀର ବସ୍ତି। ଆରମ୍ଭ ହୋଇଛି ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ। ବସ୍ତି କମିଟିକୁ 5000 ଟଙ୍କାର ଆର୍ଥିକ ଅନୁଦାନ। ପରିଷ୍କାର ପରିଚ୍ଛନ୍ନତା ସହ ସଚେତନତାକୁ ଗୁରୁତ୍ୱ। ଅନଲକ୍ 4.0ରେ ହଠାତ୍ ଭୁବନେଶ୍ୱରରେ ବଢ଼ିଛି ସଂକ୍ରମଣ। ତେବେ ବସ୍ତି ଅଞ୍ଚଳ ଅପେକ୍ଷା ସହରାଞ୍ଚଳର ସଂକ୍ରମଣ ହାର ଚିନ୍ତା ବଢ଼ାଇଛି। ବସ୍ତି ଅଞ୍ଚଳରେ ସଂକ୍ରମଣ ହ୍ରାସ ପାଇବା ପରେ ଏବେ ବିଏମସିର ଫୋକସରେ ବସ୍ତି ଅଞ୍ଚଳ। ପ୍ରତି ବସ୍ତିରେ ଆରମ୍ଭ ହୋଇଛି ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ। ୱାର୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ଏଥିପାଇଁ ପ୍ରତି ବସ୍ତି କମିଟି ପାଇଁ 5000 ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି।
ତାର जो sanitation activity and awareness activity ପାଇଁ ବି ତାଙ୍କୁ 5000ର ପ୍ରୋଭିଜନ୍ କରାହେଇଥିଲା। ସୋ ସେ ପଇସା ତାଙ୍କୁ ଦିଆହେଇଛି ଆଣ୍ଡ ସ୍ଲମ୍ କମିଟି ମାନେ ଆକ୍ଟିଭେଟ୍ ହେଇକରି, ଯେହେତୁ ସ୍ଲମ୍ରେ କେସେସ୍ ବହୁତ କମ୍ ଅଛନ୍ତି ଆଣ୍ଡ ଅଲମୋଷ୍ଟ କଣ୍ଟ୍ରୋଲ ଆକ୍ଟିଭିଟିରେ ସେମାନେ ରହୁଛନ୍ତି, ସୋ ତାଙ୍କ ଏରିଆକୁ ପ୍ରୋଟେକ୍ଟ କରିବା ପାଇଁ ସେମାନେ ନିଜେ ବିଏମ୍ସି ସପୋର୍ଟରେ ସେମାନେ ତାଙ୍କର ଏରିଆରେ ସାନିଟାଇଜେସନ୍ କରୁଛନ୍ତି, ସ୍ପ୍ରେ କରୁଛନ୍ତି, କ୍ଲିନିଂ କରୁଛନ୍ତି, ପ୍ଲସ୍ ଆୱେରନେସ୍ କ୍ରିଏଟ୍ କରୁଛନ୍ତି।
ସ୍ମାର୍ଟ ସିଟିରେ ରହିଛି ପ୍ରାୟ 428 ବସ୍ତି। ବିଏମସିର 17 ନମ୍ବର ୱାର୍ଡ ଅନ୍ତର୍ଗତ ତାରିଣୀ ବସ୍ତି ଅନ୍ୟତମ। ଏହି ବସ୍ତିର ଜଣେ ବି କରୋନାରେ ଆକ୍ରାନ୍ତ ହୋଇନଥିବା ଜଣାପଡ଼ିଛି। ବସ୍ତିର ସମସ୍ତେ ସଂକ୍ରମଣ ରୋକିବାରେ ଜଣେ ଜଣେ ଯୋଦ୍ଧା ପାଲଟିଛନ୍ତି। ବିଏମସି ପକ୍ଷରୁ ପ୍ରଥମେ ଏହି ବସ୍ତିରୁ ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଏମସି ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବସ୍ତିବାସିନ୍ଦା ସ୍ୱାଗତ କରିଛନ୍ତି।
ଆମକୁ ବିଏମସି ତରଫରୁ ଗୋଟେ 5000 ପ୍ରୋତ୍ସାହନ ରାଶି ଦେବେ ବୋଲି ସେମାନେ ଘୋଷଣା କରିଛନ୍ତି, ସେମାନେ ବି ଦେବେ। ଆଉ ତାପରେ ଆମେ ଘରେ ଘରେ ପ୍ରତି ଘରେ ବୁଲିକି ସମସ୍ତଙ୍କୁ ସଚେତନ କଲୁ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ, ପ୍ଲସ୍ ସବୁବେଳେ ମାସ୍କ ୟୁଜ୍ କରିବେ, ହାତ ସବୁବେଳେ ସାନିଟାଇଜେସନ୍ କିମ୍ବା ସାବୁନ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର କି ସାବୁନରେ ହାତ କେମିତି ସଫା ରଖିବେ, ପ୍ଲସ୍ ବାହାରୁ ବୁଲି ଆସିଲେ ବି ହାତ ଧୋଇକି ସବୁବେଳେ ଖାଦ୍ୟ ଖାଇବେ।
ଆମର ଠିକ୍ ଅଛି ବସ୍ତି, ଆମ ବସ୍ତିରେ କୌଣସି ଇଏ ନାହିଁ। ସବୁ ବସ୍ତିରେ ହେବା ଦରକାର, ସବୁ ଲୋକ ବି ସଚେତନ ହେବା ଦରକାର, ସବୁ କିଛି ହେବା ଦରକାର। ଆମେ ଯେମିତି ହେଉଛୁ ସମସ୍ତେ ସେମିତି ହେବା ଦରକାର ନା, ସେମିତି ହେଲେ ରୋଗ ଯିବ।
ନିଜ ଅଞ୍ଚଳର ସଫେଇ ଓ ବିଶୋଧନ ସହିତ ସଚେତନତା ଦାୟିତ୍ୱ ଏବେ ଅଞ୍ଚଳବାସୀଙ୍କ। ଏହି କାର୍ଯ୍ୟକ୍ରମ ସଫଳ ହେଲେ ରାଜଧାନୀରେ ସଂକ୍ରମଣ ହ୍ରାସ ପାଇବା ସହିତ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇପାରିବ ବୋଲି ଆଶା କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।